ହ୍ୟାଲୋ ଦୋସ୍ତ, welcome to Deba sir classes. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଆମର ନୋଟ୍ସ ଅଫ୍ the day ସିରିଜର video number 2, second video. ଆମେ ଆଜି ଦେଖିବା ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ରିଲେସନର ଦୁଇଟା ଇମ୍ପୋର୍ଟାଣ୍ଟ ଆଗ୍ରିମେଣ୍ଟ ଅଛି, ଯେଉଁଟାକି ଗୋଟେ ହେଲା କ'ଣ ନା ସାପ୍ଟା, ଆଉ ଗୋଟେ ହେଲା ସାପ୍ଟା, ଆଉ ଗୋଟେ ହେଲା ନାଫ୍ଟା। ଓକେ, ତ ଏଇ ଦୁଇଟାଙ୍କ ଆମର SSB related, ଯାହା ବି SSB PGT ହଉ, SSB lecture ହଉ, କିମ୍ବା ସେଟ୍ ଏକ୍ଜାମ୍ କିମ୍ବା ନେଟ୍ ଏକ୍ଜାମ୍, ସିପେଟ୍, ଯାହା ଯାହା ସବୁ ଏକ୍ଜାମ୍ ଅଛି ଆମର, ପ୍ରାୟ ଏଇଥିରୁ ବି କ୍ୱେଶ୍ଚନ୍ ଆସେ, ଯାହାକି ଆମ SSB PGTରେ ମଧ୍ୟ ଆସିଥିଲା। ତ ଆଜି ଦେଖିବା ଏବେ ଆମର ନେକ୍ସଟ ନୋଟ୍ସ ଅଫ୍ the ଡେରେ କ'ଣ ଅଛି। ତ ଆମେ ଫାର୍ଷ୍ଟ ଦେଖିବା ସାପ୍ଟା କ'ଣ ନା। ସାପ୍ଟା ହେଉଛି କ'ଣ ନା South Asian Free Trade Area. ସାପ୍ଟାର full form କ'ଣ ନା South Asian Free Trade Area. Okay, ତ ସେମିତି ଏଇଟା କ'ଣ ନା ଗୋଟେ it is a free trade agreement among South Asian country, ଏବଂ କାହାର ନା South Asian country to promote regional trade. ଏଇଟା କାହା ଭିତରେ ହେଇଛି ନା ସାଉଥ ଏସିଆନ୍ କଣ୍ଟ୍ରିଜ ଗୁଡ଼ାକ ଭିତରେ ହେଇଛି, କ'ଣ ନା ପ୍ରମୋଟ ରିଜିଓନାଲ ଟ୍ରେଡ୍ ପାଇଁ। ପୁଣି ନେକ୍ସଟ ପଏଣ୍ଟ କ'ଣ ଅଛି ନା ଦେଖିବା ରିପ୍ଲେସ୍ଡ ସାପ୍ଟା। ସାପ୍ଟା କ'ଣ ନା ସାର୍କ ପ୍ରିଫରେନ୍ସିଆଲ ଟ୍ରେଡିଂ ଆଗ୍ରିମେଣ୍ଟ। ଆଗେ ଏଇଟା ଥିଲା କ'ଣ ନା ସାପ୍ଟା, SAPTA। ଏବେ କ'ଣ ହେଲା ନା ସାପ୍ଟା, SAFTA। Okay, ତ ସାପ୍ଟାଟା କେବେ ହେଇଥିଲା ନା ଏପ୍ରିଲ 1993 ମସିହାରେ ହେଇଥିଲା। April 1993 by seven original member of SAARC. କାହା ଦ୍ୱାରା ହେଇଥିଲା ନା seven original member of SAARC. ତ ଆଗରୁ ଥିଲା ସାପ୍ଟା, ସେଟା ଏବେ ହେଇଛି ସାପ୍ଟା। ତ ସାପ୍ଟା କେବେ ହେଲା ନା ସାପ୍ଟା ସାଇନ୍ ହେଲା, ସାଇନ୍ 6 ଜାନୁଆରୀ 2004 ମସିହାରେ। କେବେ ହେଲା ନା 6 ଜାନୁଆରୀ 2004 ମସିହାରେ। କେବେ କୋଉଠି ହେଇଥିଲା ନା 12th SAARC summit in Islamabad. କୋଉଠି ହେଇଥିଲା ନା 6 ଜାନୁଆରୀ 2004ରେ ହେଇଥିଲା ଆଉ 12th SAARC summit ଇସଲାମାବାଦରେ ଏଟା ହେଇଥିଲା। ଏଟା କେମ୍ ଇଣ୍ଟୁ ଫୋର୍ସ କେବେ ହେଲା ନା 1 ଜାନୁଆରୀ 2006 ମସିହାରେ ଏଟା କେମ୍ ଇଣ୍ଟୁ ଫୋର୍ସ ହେଲା। ଓକେ, ତ ଯଦି ଆମେ ଦେଖିବା ଏଇଟାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଇଟା କାହାକୁ ରିପ୍ଲେସ୍ କଲା? ରିପ୍ଲେସ୍ କଲା ସାପ୍ଟାକୁ ରିପ୍ଲେସ୍ କଲା। ସାପ୍ଟା କେବେ ହେଇଥିଲା ନା 1993 ମସିହାରେ ହେଇଥିଲା। ଆଉ ସାପ୍ଟା କାହା ଦ୍ୱାରା ହେଇଥିଲା ନା ସାର୍କର ମେମ୍ବରମାନଙ୍କ ଦ୍ୱାରା ହେଇଥିଲା। ଆଉ ସାପ୍ଟା କେବେ ହେଲା ନା 6 ଜାନୁଆରୀ 2004 ମସିହାରେ ସାଇନ୍ ହେଲା ଆଉ କେମ୍ ଇଣ୍ଟୁ ଫୋର୍ସ ହେଲା 1 ଜାନୁଆରୀ 2006 ମସିହାରେ। ଓକେ, ଏବେ ଆମେ ଦେଖିବା ନାଫ୍ଟା ବିଷୟରେ ହେଇଛି। ତ ନାଫ୍ଟା କ'ଣ? ନାଫ୍ଟା ହେଲା North American Free Trade Agreement, North America Free Trade Agreement. ଏଟା ସାଇନ୍ କେବେ ହେଇଥିଲା ନା 17 ଡିସେମ୍ବର 1992ରେ ଏଟା ସାଇନ୍ ହେଇଥିଲା। ଓକେ, ଇମ୍ପ୍ଲିମେଣ୍ଟେଡ୍ କେବେ ହେଲା ବା କେମ୍ ଇଣ୍ଟୁ ଫୋର୍ସ କେବେ ହେଲା ନା 1 ଜାନୁଆରୀ 1994। 1 ଜାନୁଆରୀ 1994ରେ ଏଟା କେମ୍ ଇଣ୍ଟୁ ଫୋର୍ସ ହେଲା। ନାଫ୍ଟା କ'ଣ ନା NAFTA was a free trade agreement between United States, Canada ଆଉ ମେକ୍ସିକୋ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନାଫ୍ଟାଟା କାହା କାହା ଭିତରେ ହେଇଥିଲା? ୟୁନାଇଟେଡ୍ ଷ୍ଟେଟ୍, କାନାଡା ଆଉ ମେକ୍ସିକୋ, ଏଇ ତିନିଟା କଣ୍ଟ୍ରି ଭିତରେ ସାଇନ୍ ହେଇଥିଲା ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ନାଫ୍ଟା, ଯାହାର ନାଁ ହେଉଛି ନାଫ୍ଟା। ଏଇଟା କେବେ କେମ୍ ଇଣ୍ଟୁ ଫୋର୍ସ ହେଲା ନା 1 ଜାନୁଆରୀ 1994। ସେଟା ହେଇଥିଲା 1 ଜାନୁଆରୀ 2000। ସାପ୍ଟା ହେଇଥିଲା କେମ୍ ଇଣ୍ଟୁ ଫୋର୍ସ 1 ଜାନୁଆରୀ 2006ରେ ଆଉ ନାଫ୍ଟା ହେଲା 1 ଜାନୁଆରୀ 1994ରେ। Its main aim was to eliminate tariff and promote free trade among the three countries. Okay, three countries କିଏ କିଏ? ୟୁନାଇଟେଡ୍ ଷ୍ଟେଟ୍, କାନାଡା ଆଉ ମେକ୍ସିକୋ। ଏଇ ତିନିଟା କଣ୍ଟ୍ରି ଭିତରେ ନାଫ୍ଟା ହେଇଥିଲା। ଓକେ, ତ ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଦେଖିବା ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା SAFTA operates under the framework of SAARC. ସାପ୍ଟା କ'ଣ ନା କାହାର ଫ୍ରେମୱାର୍କ ଅଣ୍ଡରରେ ଚାଲୁଛି ନା ସାର୍କ। କାରଣ ଆମେ ଦେଖିଲେ ପୂର୍ବ ଇଏରେ ସାର୍କର ସାପ୍ଟା, ସାର୍କର ଫାଉଣ୍ଡିଂ ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କ ଦ୍ୱାରା ସାପ୍ଟା ହେଇଥିଲା। ତ SAFTA operates under the framework of SAARC. ସାର୍କର framework ଅଣ୍ଡରରେ କ'ଣ ସାପ୍ଟା ଚାଲୁଛି। ତାର ମେମ୍ବର କଣ୍ଟ୍ରି କିଏ କିଏ ନା ସାର୍କର ଯିଏ ମେମ୍ବର କଣ୍ଟ୍ରି କିଏ କିଏ ନା ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ।
ନେପାଳ, ପାକିସ୍ତାନ ଆଉ ଶ୍ରୀଲଙ୍କା, ଏଗୁଡ଼ା ହେଉଛନ୍ତି ତାର ମେମ୍ବର। ତାର ଅବଜେକ୍ଟିଭ ସାପ୍ଟାର କ'ଣ ନା reduce customs duties and eliminate trade barrier among members। ଏହାର ଅବଜେକ୍ଟିଭ ହେଲା ଏଇଟା। ତ it aims to promote economic integration and regional cooperation in South Asia। ଆର ଏ ମୁଖ୍ୟ ଲକ୍ଷ୍ୟ ହେଲା economic integration and regional cooperation in South Asia, okay। ତାପରେ ଦେଖିବା NAFTA। NAFTA was replaced by United States Mexico Canada Agreement, ଯୋଉଟାକୁ ଆମେ କୁହାଯାଉଛି USMCA। ନାଫ୍ଟା ଆମେ ଦେଖିଲେ, ସାପ୍ଟା ଫାଷ୍ଟ ଆସିଲା। ସାପ୍ଟାକୁ ରିପ୍ଲେସ୍ କଲା କିଏ ନା ସାଫ୍ଟା, SAFTA। ପୁଣି ନାଫ୍ଟାକୁ ରିପ୍ଲେସ୍ କିଏ କଲା? NAFTA। ନାଫ୍ଟାକୁ ରିପ୍ଲେସ୍ କଲା କିଏ ନା USMCA। ନା କ'ଣ ନା United States Mexico Canada Agreement। ଏଇଟା USMCA came into effect କେବେ ହେଲା ନା 1 ଜୁଲାଇ 2020 ମସିହାରେ। ବୁଝିପାରିଲେ? 1 ଜୁଲାଇ 2020 ମସିହାରେ ଏଇଟା କେମ୍ ଇଣ୍ଟୁ ଫୋର୍ସ ହେଲା। ତାପରେ ଏଇ ଯେଉଁ ନାଫ୍ଟା ଥିଲା, ଏଇଟାକୁ କ୍ରିଟିସାଇଜ କିଏ କରିଥିଲେ ନା it was criticize during the presidency of Donald Trump। Donald Trump criticize କରି ଏଟାକୁ କ'ଣ କହିଥିଲେ? ରଷ୍ଟ ଟ୍ରେଡ୍ ଡିଲ୍। ନାଫ୍ଟାକୁ ଡୋନାଲ୍ଡ ଟ୍ରମ୍ପ କ୍ରିଟିସାଇଜ କରିକି କହିଥିଲେ ରଷ୍ଟ ଟ୍ରେଡ୍ ଡିଲ୍। ବୁଝିପାରିଲେ? ତ ଏଇଟା ଥିଲା ସାପ୍ଟା ଆଉ ନାଫ୍ଟା ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏବେ ଦେଖିବା ସାପ୍ଟାର ଫୁଲ୍ ଫର୍ମ କ'ଣ। ସାପ୍ଟାର ଫୁଲ୍ ଫର୍ମ କ'ଣ ନା ସାପ୍ଟାର ଫୁଲ୍ ଫର୍ମ କ'ଣ ନା South Asian Free Trade Area। ସାପ୍ଟାର full form ହେଲା South Asian Free Trade Area, okay। ତ ପୁଣି ସାପ୍ଟାର ଫୁଲ୍ ଫର୍ମ କ'ଣ? SAARC Preferential Trading Arrangement। ଏଟା କ'ଣ ଅଛି? ଆରେଞ୍ଜମେଣ୍ଟ। ତାପରେ ନାଫ୍ଟାର ଫୁଲ୍ ଫର୍ମ କ'ଣ? North American Free Trade Agreement। ଏଇ ଯୋଉ ଚାରିଟା ୱାର୍ଡ ଅଛି, କ'ଣ ନା ଏରିଆ, ପ୍ରିଫରେଣ୍ଟିଆଲ ଆଉ ଆଗ୍ରିମେଣ୍ଟ ଆଉ ଆରେଞ୍ଜମେଣ୍ଟ ଆଉ ଆଗ୍ରିମେଣ୍ଟ। SSB କ'ଣ କରୁଛି ନା ଏଇଠି ଆମ ସାଇକୋଲୋଜି ସହିତ ଖେଳୁଛି। ଆମେ ଯେତେବେଳେ ପ୍ରିପେୟାର ହୁଅନ୍ତି, ଆମେ ଏଇ ଯୋଉ ୱାର୍ଡ ଗୁଡ଼ାକୁ ଆମେ ଧ୍ୟାନ ଦିଅନ୍ତିନି। ସେତେବେଳେ ସିଏ କ'ଣ କରେ ନା ଗୋଟେ ଫୁଲ୍ ଫର୍ମ ପକେଇଦିଏ, ସାପ୍ଟାର ଫୁଲ୍ ଫର୍ମ କ'ଣ। ସେତେବେଳେ ଆମେ କନଫ୍ୟୁଜ ହୁଅନ୍ତି ଏରିଆ ଆଉ ଆଗ୍ରିମେଣ୍ଟ ଭିତରେ। ଆମେ ଜାଣିଛନ୍ତି ଏଇଟା ଗୋଟେ ଆଗ୍ରିମେଣ୍ଟ, ଯୋଉଟାକି ମାନେ ସାର୍କର କଣ୍ଟ୍ରି ମାନଙ୍କ ଭିତରେ ହେଇଥିଲା। ତ ଆମେ କନଫ୍ୟୁଜ ହେଇଯାନ୍ତି South Asian Free Trade Area ନା ଆଗ୍ରିମେଣ୍ଟ। ତ ଆମେ ସେଇଠି ଭୁଲ କରି ବସନ୍ତି। ଆମେ ଏରିଆ ବଦଳରେ ଆମେ ଆଗ୍ରିମେଣ୍ଟକୁ ଭାବନ୍ତି। ପୁଣି ଏଟା ଦେଇଛି କ'ଣ? ସାର୍କ ପ୍ରିଫରେଣ୍ଟିଆଲ। ଏଇ ପ୍ରିଫରେଣ୍ଟିଆଲ ବଦଳରେ ସେ ଆଉ ଗୋଟେ କିଛି ଲେଖିଦେଇଥିବ, ଯାହାଫଳରେ କ'ଣ ହବ ନା ଆମେ ଏଇ ୱାର୍ଡ ଗୁଡ଼ାରେ କନଫ୍ୟୁଜନ ହେଇକି ଆମେ ବାଇଚାନ୍ସ ଛାଡ଼ିଦେବା, ନହେଲେ ତାକୁ ଆମେ ଭୁଲ କରିଦେବା। ତ ଏଟା ହେଉଛି ଏରିଆ, ଏଟା ହେଉଛି ଆରେଞ୍ଜମେଣ୍ଟ, ଏଟା ହେଉଛି ଆଗ୍ରିମେଣ୍ଟ। ଯେତେବେଳେ ଆମେ ପ୍ରିପାରେସନ୍ କରୁଛନ୍ତି, ବେସିକାଲି ଏଇ ୱାର୍ଡ ଗୁଡ଼ାକୁ ଆମେ ଧ୍ୟାନ ଦେବା, କାରଣ ଏଇ ୱାର୍ଡ ଗୁଡ଼ାରେ ହିଁ ସିଏ ଆମକୁ କନଫ୍ୟୁଜ କରିଦିଏ। କାରଣ ଏଇଗୁଡ଼ାକୁ ଆମେ ଧ୍ୟାନ ଦିଅନ୍ତିନି। ସେତେବେଳେ ଆମେ ଏରିଆ ପଢ଼ିନଥିବା କି ଏଟାକୁ ଆରେଞ୍ଜମେଣ୍ଟ ପଢ଼ିନଥିବା କି ଏଟାକୁ ଆଗ୍ରିମେଣ୍ଟ ପଢ଼ିନଥିବା, ସେତେବେଳେ ଆମେ ଭାବିବା କି ଏଟା ଆଗ୍ରିମେଣ୍ଟ ବୋଲି। ତ ଆମେ ଆଗ୍ରିମେଣ୍ଟ ମାରି ଭାବିବା ଠିକ୍ ମାରିଛନ୍ତି ବୋଲି ପଳେଇ ଆସିବା, କିନ୍ତୁ ଘରକୁ ଆସିଲା ପରେ ଦେଖିଲା ବେଳକୁ ସେଇଟା ଭୁଲ ହେଇଯାଇଥିବ। ତ ଏଇଗୁଡ଼ାକ ପଏଣ୍ଟ ଉପରେ ଆମେ ଧ୍ୟାନ ଦେବା। ତ ଆଜିର ନୋଟ୍ସ ଅଫ୍ the day ସିରିଜରେ ଆମେ ଏତିକି ଜାଣିବା। ଆଶା କରୁଛି ଏଇଟା ଆପଣ ପ୍ରିପାରେସନରେ ଭାଲ୍ୟୁ ଆଡ଼୍ କରିବ ଆଉ ଏହାକୁ ନୋଟ୍ କରିକି ରଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍, ସବୁ ଏକ୍ଜାମରେ ଆସୁଛି ସାପ୍ଟା ଆଉ ନାଫ୍ଟାରୁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ସଜେସନରେ କେଉଁ କେଉଁ ଉପରେ ଆପଣ ନୋଟ୍ ଚାହୁଁଛନ୍ତି। ଆଉ ମୋତେ ଆଗକୁ ମୋଟିଭେସନ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାକୁ ମୋତେ ଆଗକୁ ମୋଟିଭେଟ୍ କରିବ କ'ଣ କରିବାକୁ। ଏବଂ ମୁଁ ଆମର ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ, ସବୁକିଛି ଡାଟା ସେଇଥିରେ ପାଇପାରିବେ। ଧନ୍ୟବାଦ।